ଗୋଟିଏ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଗୋଟିଏ ଗରିବ ଅନାଥ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇର ଏ ଦୁନିଆରେ କେହି ବି ନଥାନ୍ତି। ହେଲେ ତା ପାଖରେ ଦୁଇଟି ଯାଦୁଇ କୁକୁଡ଼ା ଥାଆନ୍ତି। ସେଇ ଯାଦୁଇ କୁକୁଡ଼ା ଯେତିକି ଅଣ୍ଡା ଦିଅନ୍ତି, ଟୁନି ଚଢ଼େଇ ସେ ଅଣ୍ଡାକୁ ନେଇ ଜଙ୍ଗଲରେ ବିକ୍ରି କରେ। ଆଉ ଟୁନି ଚଢ଼େଇର ଅଣ୍ଡା ମଧ୍ୟ ସବୁ ବିକ୍ରି ହୋଇଯାଏ, କାହିଁକି ନା ଜଙ୍ଗଲରେ ଆଉ କାହାର ମଧ୍ୟ ଅଣ୍ଡା ଦୋକାନ ନଥାଏ। ସେଇ ଜଙ୍ଗଲରେ ଗୋଟିଏ କାଉ ଆଉ ଗୋଟିଏ ଚିଲ ଥାଆନ୍ତି। ସେ ଦୁଇ ଜଣ ଚୋର ଥାଆନ୍ତି। ସେ ଦୁଇ ଜଣ ସମସ୍ତଙ୍କ ଘରେ ପଶି ଖାଦ୍ୟ ଚୋରି କରି ଖାଆନ୍ତି ଆଉ ସେଠାରୁ ଚାଲିଯାଆନ୍ତି। ଦିନେ ଟୁନି ଚଢ଼େଇ ତାର ଦୁଇଟି କୁକୁଡ଼ାକୁ ଚରିବାକୁ ଛାଡ଼ିଦେଇ ଜଙ୍ଗଲକୁ ଅଣ୍ଡା ବିକ୍ରି କରିବାକୁ ଯାଇଥାଏ। ସେହି ସମୟରେ କାଉ ଆଉ ଚିଲର ନଜର ଟୁନି ଚଢ଼େଇର ଦୁଇ କୁକୁଡ଼ା ଉପରେ ପଡ଼େ। ଆରେ କାଳୁ, ଦେଖୁଛୁ ତ ଏ ଦୁଇ କୁକୁଡ଼ାଙ୍କୁ କେମିତି ଡଉଲ ଡାଉଲ ହେଇଛନ୍ତି? ଲାଗୁଛି ଟୁନି ଚଢ଼େଇ ବୋଧେ ଏଇ ଦୁଇ କୁକୁଡ଼ାର ଭଲ ଯତ୍ନ ନେଉଛି। ହଁ ଚିଲ ଭାଇ, ଆମେ ଆଗରୁ କେତେ କୁକୁଡ଼ା ମାରି ଖାଇଛେ, ହେଲେ ଏମିତି ମାଉଁସିଆ କୁକୁଡ଼ା କେବେ ବି ଖାଇନେ। କୁକୁଡ଼ା ଖାଇଲେ ଯାହା ଲାଗିବ, ଆଉ ତ 8 ଦିନ ପର୍ଯ୍ୟନ୍ତ ମାଉଁସ ଖାଇବାକୁ ଇଚ୍ଛା ହବନି। ତାହେଲେ କାଳୁ, ଆଉ ଡେରି କରିବା କାହିଁକି? ଚାଲ, ଏ ଦୁଇ କୁକୁଡ଼ାକୁ ଗୁମ୍ଫାକୁ ନେଇ ପୋଡ଼ିକରି ଖାଇବା, ବହୁତ ସୁଆଦିଆ ଲାଗିବ। ହଁ ଚିଲ ଭାଇ, ଚାଲ ଆମେ ଏଠୁ ଜଲ୍ଦି ନେଇ ପଳାଇବା, ନହେଲେ ଟୁନି ଚଢ଼େଇ ଅଣ୍ଡା ବିକ୍ରି କରି ଆସିଯିବ।
ତାପରେ ଚିଲ ଆଉ ଚୋର କାଉ ଟୁନି ଚଢ଼େଇର ଦୁଇଟି କୁକୁଡ଼ାକୁ ନେଇ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ଟୁନି ଚଢ଼େଇ ଜଙ୍ଗଲରୁ ଅଣ୍ଡା ବିକ୍ରି କରି ଆସେ। ସେ ଆସି ଦେଖେ ତାର କୁକୁଡ଼ା ଦୁଇ ଜଣ ସେଠାରେ ନାହାନ୍ତି।
ଆରେ, ମୋର ଦୁଇଟି ଯାକ କୁକୁଡ଼ା କୁଆଡ଼େ ଗଲେ? ମୁଁ ତ ଏଇଠି ଚରିବା ପାଇଁ ଛାଡ଼ିକି ଯାଇଥିଲି। ଆଉ କୋଉ ଜନ୍ତୁ ଆସି ଖାଇଦେଇନାହାନ୍ତି ତ? ମୁଁ ଏବେ କ'ଣ କରିବି? ମୁଁ ଯାଉଛି, ମୋ କୁକୁଡ଼ା ଦୁହିଁଙ୍କୁ ସବୁଆଡ଼େ ଖୋଜିବି। ତାପରେ ଟୁନି ଚଢ଼େଇ କୁକୁଡ଼ା ଦୁହିଁଙ୍କୁ ସବୁଆଡ଼େ ଖୋଜେ, ହେଲେ କୋଉଠୁ ବି ପାଏନି। ତାପରେ ଟୁନି ଚଢ଼େଇ ନିରାଶ ହୋଇ ଗୋଟେ ଗଛ ଡାଳରେ ବସି କାନ୍ଦେ। ଆ ଆ, ଆ, ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମୋ ଘର କେମିତି ଚଳିବ? ସେ କୁକୁଡ଼ା ଦୁଇ ଜଣ ଯେତିକି ଅଣ୍ଡା ଦିଅନ୍ତି, ମୁଁ ସେଇଥିରେ ଚଳେ। ଏବେ ମୁଁ କ'ଣ କରିବି? କେମିତି ରହିବି? ହେ ପ୍ରଭୁ, ମୋତେ କିଛି ବାଟ ଦେଖାଅ। ଟୁନି ଚଢ଼େଇ ଏମିତି କହି ଜୋରରେ କାନ୍ଦିବାକୁ ଲାଗେ। ସେଇ ସମୟରେ ସେଇ ରାସ୍ତାରେ ଗୋଟେ ପରୀ ଯାଉଥିଲା। ଟୁନି ଚଢ଼େଇର କାନ୍ଦ ଶୁଣି ପରୀ ଟୁନି ଚଢ଼େଇ ପାଖକୁ ଯାଏ। ହେ ଚଢ଼େଇ ଛୁଆ, ତୋର କ'ଣ ହେଇଛି? ତୁ କାନ୍ଦୁଛୁ ଏତେ କ'ଣ ପାଇଁ? ତୁ ମତେ କହ, ତୋର ଅସୁବିଧା ମୁଁ ଦୂର କରିଦେବି। ପରୀ, ମୋ ପାଖରେ ଦୁଇଟି ଯାଦୁଇ କୁକୁଡ଼ା ଥିଲେ, ଆଉ ସେ ଯେତିକି ବି ଅଣ୍ଡା ଦିଅନ୍ତି, ମୁଁ ତାକୁ ଜଙ୍ଗଲରେ ନେଇ ବିକ୍ରି କରେ, ଆଉ ସେଇଥିରେ ମୋ ଘର ଚଳେ। ହେଲେ ଆଜି ମୁଁ ଯେତେବେଳେ ଜଙ୍ଗଲକୁ ଅଣ୍ଡା ବିକ୍ରି କରି ଯାଇଥିଲି, ମୁଁ ଆସି ଦେଖେ ତ ମୋ ଘରେ ମୋ କୁକୁଡ଼ା ଦୁଇ ଜଣ ନାହାନ୍ତି। କିଏ ତାଙ୍କୁ ଚୋରି କରି ନେଇଯାଇଛି। ଏବେ ମୁଁ କ'ଣ କରିବି? ମୋ ଘର କେମିତି ଚଳିବ? ସତରେ ଟୁନି ଚଢ଼େଇ, ତୋ ପ୍ରତି ବହୁତ ଅନ୍ୟାୟ ହୋଇଛି। ହେଲେ ତୁ ବ୍ୟସ୍ତ ହନି, ତୋ ପାଇଁ ମୋ ପାଖରେ ଗୋଟିଏ ଉପାୟ ଅଛି। ନେ, ଏଥିରେ କିଛି ମଞ୍ଜି ଅଛି। ଏ ମଞ୍ଜିକୁ ନେଇ ତୋ ବାଡ଼ିରେ ପୋତି ଦେବୁ, ଆଉ ଦେଖିବୁ ଗୋଟେ ବଡ଼ ଅଣ୍ଡା ଗଛଟିଏ ହୋଇଯିବ, ଆଉ ସେଥିରେ ବହୁତ ସାରା ଅଣ୍ଡା ଫଳିବ। ସେଇ ଅଣ୍ଡାକୁ ତୁ ଜଙ୍ଗଲରେ ବିକ୍ରି କରି ତୋ ଘର ଚଳେଇବୁ। ଆଉ ହଁ, ଏ ଅଣ୍ଡା ଗଛରୁ ଯଦି କେହି ଲୋକ ଅଣ୍ଡା ଚୋରି କରିବାକୁ ଆସେ, ତାହେଲେ ସେ ସେଠାରେ ଜଳି ପଡ଼ି ଭସ୍ମ ହୋଇଯିବ। ତାପରେ ଟୁନି ଚଢ଼େଇକୁ ସେ ମଞ୍ଜି ଦେଇ ପରୀ ସେଠାରୁ ଚାଲିଯାଆନ୍ତି। ଆଉ ଟୁନି ଚଢ଼େଇ ସେ ମଞ୍ଜିକୁ ନେଇ ନିଜ ଘରକୁ ଆସେ, ଆଉ ତା ବାରି ପଛପଟେ ଯାଇ ସେ ମଞ୍ଜିକୁ ପୋତି ଦିଏ, ଆଉ ସେଥିରେ ପାଣି ଦେଇ ତା ଘରକୁ ଚାଲି ଆସେ। ତାପରେ ରାତି ପାଇ ଏକ ସୁନ୍ଦର ସକାଳ ହୁଏ। ଟୁନି ଚଢ଼େଇ ତା ବାଡ଼ିକୁ ଯାଇ ଦେଖେ ଗୋଟେ ବଡ଼ ଅଣ୍ଡା ଗଛ ହୋଇଛି, ଆଉ ସେଥିରେ ବହୁତ ସାରା ଅଣ୍ଡା ଫଳିଥାଏ। ଯାହା ହେଉ, ଏ ଗଛରେ ତ ବହୁତ ଅଣ୍ଡା ଫଳିଛି। ୟାକୁ ନେଇ ଜଙ୍ଗଲରେ ବିକ୍ରି କରିଦେଇ ଆସିବି। ଆଉ ସେ ପରୀକି ବି ବହୁତ ବହୁତ ଧନ୍ୟବାଦ। ପରୀ ନଥିଲେ ଯେ ମୋର ଆଜି କ'ଣ ହେଇଥାନ୍ତା। ହଉ, ମୁଁ ଏବେ ଯାଉଛି। ସାଡ଼େ ପକ୍ଷୀମାନେ ଅଣ୍ଡା ନେବା ପାଇଁ ଅନେଇ ବସିଥିବେ। ଏମିତି କହି ଟୁନି ଚଢ଼େଇ ସେ ଅଣ୍ଡା ଗଛରୁ ସବୁ ଅଣ୍ଡା ତୋଳି ଦିଏ ଆଉ ଶୀଘ୍ର ଚାଲିଯାଏ ଅଣ୍ଡାକୁ ବିକ୍ରି କରିବା ପାଇଁ। ଟୁନି ଚଢ଼େଇ ଅଣ୍ଡା ନେଇକି ଯେମିତି ଯାଏ, ତା ପାଖରୁ ସମସ୍ତେ ଅଣ୍ଡା ନେବା ପାଇଁ ଚାଲି ଆସନ୍ତି। ଟୁନି ଚଢ଼େଇ ଅଣ୍ଡା ବିକ୍ରି କରୁଥିବାର ଚୋର କାଉ ଦେଖିଦିଏ। ଚୋର କାଉ ମନେ ମନେ କୁହେ, ଆରେ, ଏ ଟୁନି ଚଢ଼େଇର ଦୁଇଟି କୁକୁଡ଼ାକୁ ତ ଆମେମାନେ ଚୋରି କରି ନେଇଯାଇଥିଲୁ। ସେ ଅଣ୍ଡା କୋଉଠୁ ଆଣିଲା? ସେ ବିକ୍ରି କରିବାକୁ ଆସିଛି। ଲାଗୁଛି କିଛି ଗଡ଼ବଡ଼ ଅଛି। ମୁଁ ଯାଉଛି ଟୁନି ଚଢ଼େଇର ଘରକୁ, ଦେଖିବି କୋଉଠୁ ସେ ଅଣ୍ଡା ଆଣୁଛି। ତାପରେ କାଳୁ ଟୁନି ଚଢ଼େଇର ଘର ଆଡ଼କୁ ଚାଲିଯାଏ ଆଉ ଦେଖେ ଟୁନି ଚଢ଼େଇର ବାଡ଼ିରେ ଗୋଟେ ବଡ଼ ଅଣ୍ଡା ଗଛଟିଏ ହୋଇଛି। ଅଣ୍ଡା ଗଛକୁ ଦେଖି କାଳୁ କାଉ ଆଶ୍ଚର୍ଯ୍ୟ ହୋଇଯାଏ। ଆରେ, ଏ କଣ ଏଠି ଗୋଟେ ଅଣ୍ଡା ଗଛ ଅଛି? ଅଣ୍ଡା ଗଛ କଣ ସତରେ ଥାଏ? ମୁଁ ଆଗରୁ ତ ଏମିତି ଗଛ କେବେ ବି ଦେଖିନି। ସେ ଯାହା ହେଉ, ମୁଁ ଆଉ ୟା ତା ଘରୁ ଚୋରି କରିବିନି। ମୁଁ ସବୁବେଳେ ଗୋଟେ ଗୋଟେ ଅଣ୍ଡା ଏଇଠାରୁ ନେବି ଆଉ ମୁଁ ଘରେ ଆରାମରେ ଶୋଇପଡ଼ିବି। କାଳୁ କାଉ ସେ ଅଣ୍ଡା ଗଛରୁ ଅଣ୍ଡା ଚୋରି କରି ଖାଇବାକୁ ଯାଉଥାଏ ଆଉ ସେଇ ସମୟରେ କାଳୁ କାଉ ଦେହରେ ଜୋରରେ ନିଆଁ ଲାଗିଯାଏ ଆଉ କାଳୁ କାଉ ତଳେ ପଡ଼ିଯାଏ। ଆରେ, ଏ ତ ଗୋଟେ ସାଧାରଣ ଗଛ ନୁହେଁ। ନା ନା, ମୁଁ ଏ ଗଛରୁ ଅଣ୍ଡା ଚୋରି କରିବିନି। ମୁଁ ଏଠାରୁ ଚାଲି ଯାଉଛି। ମୁଁ ଅଣ୍ଡା ଖାଇବାର ନାହିଁ କି ପୋଡ଼ି ଜଳିବାର ନାହିଁ। ଏମିତି ଅନେକ ଦିନ ବିତି ଯାଇଥାଏ। ଟୁନି ଚଢ଼େଇ ଅଣ୍ଡା ବିକ୍ରି କରି ବହୁତ ଧନୀ ହୋଇଯାଇଥାଏ ଆଉ ଟୁନି ଚଢ଼େଇ ମଧ୍ୟ ସବୁ ଗରିବ ଚଢ଼େଇମାନଙ୍କୁ ମାଗଣାରେ ଅଣ୍ଡା ଖାଇବାକୁ ଦେଉଥାଏ ଆଉ ସମସ୍ତଙ୍କୁ ସାହାଯ୍ୟ ବି କରେ।
ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ସବୁ ପକ୍ଷୀ ହସ ଖୁସିରେ ରହୁଥାନ୍ତି। ସେଇ ଜଙ୍ଗଲ ରାଜା ଚିଲ ହୋଇଥିବାରୁ ତାଙ୍କୁ ସମସ୍ତେ ମାନନ୍ତି। ହେଲେ ସେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଉ ରହୁଥାଏ। ସେ ସବୁ ପକ୍ଷୀଙ୍କୁ ହଇରାଣ କରେ। ଆଉ ଗୋଟିଏ ବଡ଼ ଗଛରେ ଟୁନି ଚଢ଼େଇ ତାର ବସା କରି ରହୁଥାଏ। ଟୁନି ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ। ଟୁନି ଚଢ଼େଇ ଅଣ୍ଡା ଦେଇଥିବାରୁ ବାହାରୁ ସେ ଖାଦ୍ୟ ଆଣିପାରେ ନାହିଁ। ସେହି ସମୟରେ ସୋନି କାଉ ଆସି ପହଞ୍ଚିଯାଏ।
ଟୁନି ଚଢ଼େଇ, ତୁ କଣ ଜଙ୍ଗଲକୁ ଖାଦ୍ୟ ଆଣିବା ପାଇଁ ଯିବୁନି କି? କେମିତି ଖାଇବା ଆଣିବାକୁ ଯିବି ସୋନି ଦିଦି? ତୁମେ ଜାଣିଛ ଆମ ଜଙ୍ଗଲରେ ଗୋଟିଏ ଦୁଷ୍ଟ କାଉ ଅଛି। ସେ ଯଦି ଆସି ମୋ ଅଣ୍ଡାକୁ ନଷ୍ଟ କରିଦେବ, କଣ କରିବି କହିଲ? ଆଚ୍ଛା, ମୁଁ ତ ଅଣ୍ଡାକୁ ଜଗିଛି। ତୁ ଜଲ୍ଦି ଯା, ଜଙ୍ଗଲରୁ ଖାଦ୍ୟ ଖାଇ ନଦୀରୁ ପାଣି ପିଇ ଆସିବୁ। ସତରେ ସୋନି ଦିଦି, ତମେ ମୋର କେତେ ଚିନ୍ତା କରୁଛ। ହଉ ସୋନି ଦିଦି, ତମେ ଏଇଠି ବସିଥାଅ, ମୁଁ ଯାଇ ନଦୀରୁ ପାଣି ପିଇ ଆସୁଛି।
ଏମିତି କିଛି ଦିନ ବିତିଯାଏ ଆଉ ଟୁନି ଚଢ଼େଇର ଅଣ୍ଡାରୁ ଗୋଟେ ଛୁଆ ବାହାରି ପଡ଼େ। ଛୁଆକୁ ଖାଇବା ଦେବା ପାଇଁ ଟୁନି ଚଢ଼େଇ ଯାହା ବି ରଖିଥାଏ ସବୁ ସରିଯାଇଥାଏ। ଦିନେ ଟୁନି ଚଢ଼େଇ ତା ଛୁଆକୁ କୁହେ,
ଆରେ ଧନ, ଘରେ ଯାହା ଖାଇବା ଥିଲା ତାହା ସରିଯାଇଛି। ମୁଁ ଏବେ ଜଙ୍ଗଲ ଭିତରକୁ ଯାଉଛି, ତୋ ପାଇଁ ଆଉ ମୋ ପାଇଁ ଖାଇବା ନେଇ ଆସିବି।
ମମି, ମମି, ମୁଁ ବି ତୁମ ସାଙ୍ଗରେ ଯିବି। ମୁଁ ବି ଜଙ୍ଗଲ ଯିବି।
ଆରେ ଧନ, ତୁ ବି ମୋ ସହ ଜଙ୍ଗଲ ଯିବୁ ଖାଦ୍ୟ ଆଣିବାକୁ। ହେଲେ ତୁ ତ ବହୁତ ଛୋଟ ଅଛୁ, ତୁ ଉଡ଼ି ପାରିବୁନି। ମୁଁ ଏବେ ଯାଉଛି ଖାଦ୍ୟ ଆଣିବାକୁ। ହେଲେ ହଁ, ତୁ କେବେ କବାଟ ଖୋଲିବୁନି, ଏ ଘରରେ ଥିବୁ, ବାହାରକୁ ଯିବୁ ନାହିଁ।
ଠିକ ଅଛି ମମି, ମୁଁ ବାହାରକୁ ଯିବି ନାହିଁ।
ତାପରେ ଟୁନି ଚଢ଼େଇ ଜଙ୍ଗଲ ଭିତରକୁ ଖାଦ୍ୟ ଆଣିବା ପାଇଁ ଚାଲିଯାଏ। କିଛି ଦୂର ଗଲା ପରେ ସେ ଗୋଟେ ସେଉ ଗଛରୁ ସେଉ ଆଣି ଆସୁଥାଏ। ସେହି ସମୟରେ ରାସ୍ତାରେ ତା ସହିତ ଗୋଟେ ଦୁଷ୍ଟ କାଉଟି ଭେଟ ହୋଇଯାଏ। ଆଉ ଦୁଷ୍ଟ କାଉଟି ଟୁନି ଚଢ଼େଇ ଠାରୁ ସେ ସେଉଟି ଛଡ଼େଇ ନେଇଯାଏ।
ଏ ଦୁଷ୍ଟ କାଉ, ତୁ ମୋ ଠାରୁ ଫଳ କଣ ପାଇଁ ଛଡେଇ ନେଲୁ? ତୋର ଯଦି ଫଳ ଖାଇବାର ଇଚ୍ଛା ଥିଲା, ତୁ ଗଛରୁ ଯାଇ ଫଳ ତୋଳି ଖାଉନୁ। ତୁ ତ ଜାଣିଛୁ ଟୁନି ଚଢ଼େଇ, ମତେ ଫଳ ଆଣିବା ପାଇଁ କେତେ କଷ୍ଟ ଲାଗେ। ଆଉ ତୁ ଯଦି ଫଳ ନଉଛୁ, ମୁଁ ତ ଫଳକୁ ଖାଇ ଦଉଛି। କାଳୁ କାଉ, ତୁ ମୋ ଫଳ ଦେ, ନହେଲେ ଭଲ ହେବନି କହୁଛି। ମୁଁ ତ ଅବସ୍ଥା ଖରାପ କରିଦେବି। ହେ ଯା, ତୁ ଗୋଟେ ଛୋଟିଆ ଚଢ଼େଇଟା, ତୁ ମୋର କଣ କରିବୁ? ମୁଁ ଏ ଜଙ୍ଗଲର ସବୁଠୁ ବଳୁଆ କାଉ।
କାଉଟି ଟୁନି ଚଢ଼େଇଠାରୁ ସେ ଫଳ ଚଢ଼େଇ ନେଇ ଚାଲିଯାଏ। କାଉଟି ଯିବା ପରେ ଟୁନି ଚଢ଼େଇ ମନେ ମନେ ଚିନ୍ତା କରେ,
ନା, ଆଉ ସହି ହେବ ନାହିଁ। ଏ କାଳୁ କାଉକୁ ଗୋଟେ ପାନ ଦେବାକୁ ପଡିବ। ମୁଁ ଯାଉଛି, ଚିଲ ରାଜାଙ୍କ ପାଖରେ ଏ କାଉ ବିରୋଧରେ ଅଭିଯୋଗ କରିବି। ଆଉ ଏ ଚିଲ ରାଜା କାଉକୁ ଉଚିତ ଦଣ୍ଡ ଦେବେ, ମତେ ଉଚିତ ନ୍ୟାୟ ଦେବେ।
ଏହାପରେ ଟୁନି ଚଢ଼େଇ ଚିଲ ରାଜାଙ୍କ ପାଖକୁ ଚାଲିଯାଏ ଆଉ ଚିଲ ରାଜାଙ୍କ ପାଖରେ ସବୁ କଥା କୁହେ। ଚିଲ ରାଜା ସବୁ କଥା ଶୁଣି କୁହନ୍ତି,
ଠିକ ଅଛି ଟୁନି ଚଢ଼େଇ, ତୁ ଘରକୁ ଯା। ମୁଁ ସେ କାଉକୁ ଡାକି କାରାଗାରରେ ବନ୍ଦୀ କରିଦେବି। ଏଇଟା ହିଁ ତା ପାଇଁ ଉଚିତ ଦଣ୍ଡ ହେବ। ଆଜ୍ଞା ମହାରାଜ, ମୁଁ ଏବେ ଆସୁଛି।
ତାପରେ ଟୁନି ଚଢ଼େଇ ତା ଘରକୁ ଚାଲିଯାଏ। ସେପଟେ ଚିଲ ମହାରାଜ କାଉକୁ ଡକାଇ କାରାଗାରରେ ବନ୍ଦୀ କରିଦିଅନ୍ତି। ତାପରେ ଜଙ୍ଗଲର ସବୁ ପକ୍ଷୀ ହସ ଖୁସିରେ ରହିବାକୁ ଲାଗନ୍ତି। ଉପରେ ଟୁନି ଚଢ଼େଇ ମଧ୍ୟ ତା ଛୁଆ ସହ ହସ ଖୁସିରେ ରହୁଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ।